ଦେଶ ସ୍ୱାଧୀନତାର ଦୀର୍ଘ ବର୍ଷ ବିତି ଯାଇଥିଲେ ମଧ୍ୟ ଆଜି ବି ପାଣି ଟୋପିଏ ପାଇଁ ଡହକ ବିକଳ ହେଉଛନ୍ତି ଲୋକେ। ଆମେ କେଉଁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର କଥା କହୁନାହୁଁ, ଆମେ କହୁଛୁ ସେହି ଅଞ୍ଚଳର କଥା, ଯେଉଁଠି ନିର୍ବାଚନ ଆସିଲେ ନେତା ମନ୍ତ୍ରୀ ଡେରା ପକାଇ ବସି ରୁହନ୍ତି ଭୋଟ ହାତେଇବା ପାଇଁ। ଆମେ କହୁଛୁ ସେହି ଜିଲ୍ଲାର କଥା, ଯେଉଁ ଜିଲ୍ଲା ପ୍ରତ୍ୟେକ ନିର୍ବାଚନ ସମୟରେ ହାଇଲାଇଟ୍ରେ ରୁହେ। ହେଲେ ସେହି ଅଞ୍ଚଳର ଲୋକେ ପାଣି ଟୋପିଏ ପାଇଁ ହେଉଛନ୍ତି ଡହକ ବିକଳ। ଥରେ ଭାବନ୍ତୁ, ଯଦି ଗ୍ରୀଷ୍ମ ଋତୁର ଆରମ୍ଭରୁ ଏପରି ସମସ୍ୟା, ତେବେ ଆଗକୁ ଅସହ୍ୟ ଖରାରେ ଲୋକେ ପାଣି ପାଇଁ କିପରି ହେଉଥିବେ? କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଅରଡ଼ପଲ୍ଲୀ ଗ୍ରାମ ପଞ୍ଚାୟତର ଏ ହେଉଛି ଦୃଶ୍ୟ। ପାଣି ଟାଙ୍କି ହେଉଛି, ହେଲେ ନାଁକୁ ମାତ୍ର କିମ୍ବା ଲୋକ ଦେଖାଣିଆ। ଆମେ ଲୋକ ଦେଖାଣିଆ ଏଇଥିପାଇଁ କହୁଛୁ କି ସରକାରଙ୍କ ବହୁ ଅର୍ଥ ବିନିମୟରେ ଏହି ପାଣି ଟାଙ୍କି ନିର୍ମାଣ ହୋଇଛି ସତ, ହେଲେ ପମ୍ପ ହାଉସ୍ ଏବଂ ପାଇପଲାଇନ୍ ମରାମତି ନହେବା କାରଣରୁ ତାହା ମୂଲ୍ୟହୀନ ହୋଇପଡ଼ିଛି। ତେବେ ପ୍ରତିବର୍ଷ ନେତା ଆସନ୍ତି, ପ୍ରତିଶ୍ରୁତି ଦେଇଯାଆନ୍ତି, ହେଲେ ନିର୍ବାଚନ ସରିଗଲା ପରେ ପ୍ରତିଶ୍ରୁତି ପାଲଟିଯାଏ ପାଣିର ଗାର ପରି। ତେବେ ଏହି ଗ୍ରାମ ପଞ୍ଚାୟତ ଉପରେ କେବେ ପଞ୍ଚାୟତରାଜ ପାନୀୟ ଜଳ ବିଭାଗ ଅଧିକାରୀ ଏବଂ ଜିଲ୍ଲା ପ୍ରଶାସନର ନଜର ପଡ଼ୁଛି, ତାହା ଦେଖିବାକୁ ବାକି ରହିଲା। ଆଉ କେବେ ଏହି ପଞ୍ଚାୟତବାସୀଙ୍କ ଦୁଃଖ ଦୂର ହେଉଛି, ତାହା ତ ସମୟ ସାପେକ୍ଷ। Bureau report, bulletin Bharat.